अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ସେ ବ୍ରତ କଲା ପରେ ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋର କହିବା କଥା କ'ଣ କି, ସେଦିନ ମାତାଜୀ ମନ୍ଦିରରେ ଆମକୁ ଏତେ ବଡ଼ କଥା କହିଲେ, ତାକୁ କାଟିବା ପାଇଁ କିଛି ତ ଉପାୟ ଥିବ ନା? ସେ ଉପାୟଟା କ'ଣ, ମୋତେ ସେଇଟା ଜାଣିବାର ଅଛି।
ଶୁଣ ମଧୁ, ସେ କଥା କ'ଣ କି, ପ୍ରତିବର୍ଷ ପୂଜା ଦିନ ସାଧୁ ଆଉ ମାତାଜୀ ମାନେ ଆସନ୍ତି ବହୁତ। ସେମାନେ ନା ହିମାଳୟରେ ବସିକି ସାଧନା କରନ୍ତି। ସେମାନେ କେତେବେଳେ ଆସନ୍ତି ଆଉ କୋଉଠି ରୁହନ୍ତି ସେ ବିଷୟରେ ଆମେ କେମିତି ଜାଣିବା? ଆଉ ମୁଁ କେମିତି ଜାଣିବା?
ମା, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି, ଆପଣଙ୍କ କଥାରେ ମୁଁ ଏ ବ୍ରତ କରୁଛି, ମନ ପ୍ରାଣ ଦେଇ କରୁଛି, କିନ୍ତୁ ଆପଣଙ୍କ ପୁଅ ଏ ବ୍ରତର ପ୍ରକୃତ ସତଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ ସେଇଥିପାଇଁ ଏ ବ୍ରତ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇପଡ଼ୁଛି। ମା, ତାର ପ୍ରଭାବ ଆମ ସମ୍ପର୍କ ଉପରେ ବି ପଡ଼ୁଛି। ୟାଙ୍କୁ କିଛି ମିଛ କହିଲେ କି କୌଣସି କଥା ଲୁଚେଇଲେ ମୋତେ ଭଲ ଲାଗେନି ମା, କିନ୍ତୁ ଆଜିକାଲି ଏସବୁ ମୁଁ ପ୍ରତିଦିନ କରୁଛି, ଆଉ ସେଇଥିପାଇଁ ଆମ ଭିତରେ ବହୁତ ଅଶାନ୍ତି ଆଉ ଝଗଡ଼ା ହେଉଛି। ପ୍ରତିଦିନର ଏ ଅଶାନ୍ତି ଆଉ ଝଗଡ଼ା ମୋତେ ଭଲ ଲାଗୁନି ମା। ମୋତେ ଲାଗୁଛି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ଆପଣଙ୍କ ପୁଅଙ୍କ ମନ ଦୁଃଖ ହେବନି ଆଉ ମୁଁ ଏ ବ୍ରତକୁ ବି ଭଲରେ ଭଲରେ ଶେଷ କରିପାରିବି। ମା, ମୁଁ ଚାହୁଁଛି ଆପଣ ଏଥିରେ ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଉପାୟ ଅଛି ତାହେଲେ ଆପଣ ଭାବନ୍ତୁ, ଭାବିକି ମୋତେ କହିବେ।
ଯା।
ମୁଁ ଏବେ ଆସୁଛି ମା। ଓ ଜଗା ଭାଇ, ଆଜି ମୁଁ ତାହେଲେ କେମିତି ଏ ବ୍ରତ ପାଳନ କରିବି? ମାନସକୁ ଯଦି କିଛି କହିବି ତାହେଲେ ୟାଙ୍କୁ ଲାଗିବ ମୁଁ ଆଭଏଡ଼ କରୁଛି ବୋଲି। ଆଜି ମୁଁ ତାହେଲେ କି ବାହାନା କରିବି? ଜଗା ଭାଇ, କିଛି ତ ଗୋଟେ ଉପାୟ ବାହାର କର। ହଁ, ଭାବୁଛି ଆଜି ଖସି ପଳେଇବି।
ମଧୁ, ବହୁତ ଭଲ ହେଲା ତମେ ଏଇଠି ଅଛ। ତମେ ଛିଡ଼ା କ'ଣ ପାଇଁ ହେଇଛ? ସେଇଠି ବସୁନ।
ହେଲେ କ'ଣ ପାଇଁ?
ମୁଁ କହିଲି ସେଇଠି ବସ ନା। ଚାଲ ବସ, ଏଇଠି ବସ, ବସ ଏଇଠି ବସ, ଆରାମସେ ଏଇଠି ବସ, ଆରାମସେ ରୁହ। ଏଇ ନିଅ।
ମେଡିସିନ?
ହଁ।
ହେଲେ କ'ଣ ପାଇଁ?
ଏସବୁ ତମ ମେଡିସିନ।
ମୁଁ ଏ ମେଡିସିନ କ'ଣ କରିବି?
ଆରେ ମଧୁ, ମୁଁ ତମକୁ ଯାହା ସବୁ କହୁଛି ତମେ ମନ ଦେଇକି ଶୁଣିବ, ହେଲା? ଏଇଟା ହେଉଛି ତମର ମୁଣ୍ଡ ବିନ୍ଧା ମେଡିସିନ, ଆଉ ଏଇଟା ହେଉଛି ଗ୍ୟାସ୍ ଆଉ ଆସିଡିଟି ମେଡିସିନ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଯଦି ମୁଣ୍ଡ ବିନ୍ଧେ, ତାପରେ ଯଦି ଗ୍ୟାସ୍ ଆସିଡିଟି ହେଇଯିବ, ଯଦି ତମର ଥଣ୍ଡା ଜ୍ୱର ହେଇଯାଏ, ମୁଁ କ'ଣ ସହିପାରିବି? ତେଣୁ ବେଟର ହେବ ତମେ ଆଗ ମେଡ଼ିସିନ ଖାଇବ। ଆଉ ହଁ, ଲୁଡୁ ଫୁଡୁ ଖେଳିବା କଥା ଜମା ବି କହିବନି। କେଉଁ ଗୀତ ଗାଇବ ଏବେଠୁ ଭାବିକି ରଖିଦେଇଥାଅ, କାହିଁକିନା ସେତେବେଳେ ଭାବିକି ଗୀତ ଗାଇବା ପାଇଁ ଆଉ ଟାଇମ୍ ନଥିବ, ପରେ ଭାବିବା ପାଇଁ ଟାଇମ୍ ନଥିବ। ଆରେ ଆରେ ମଧୁ, ଆରାମସେ ଆରାମସେ। ତମେ ଏତେ ପ୍ରେସର କ'ଣ ପାଇଁ ନେଉଛ କହିଲ? ହଁ, ମୁଁ ଅଛି ନା, ରୁହ ଆରାମସେ, ମୁଁ ଏସବୁ ପୋଛି ଦେଉଛି, ହେଲା?
ନା ନା, ରୁହ, ମୁଁ ପୋଛି ଦଉଛି।
ନାଇଁ ନାଇଁ, ତମର ପୋଛିବା କିଛି ବି ଦରକାର ନାହିଁ। ତମେ ଯଦି ପୋଛୁ ପୋଛୁ ତମ ଅଣ୍ଟାରେ ରକା ପଶିଯିବ, ତ ତମ ଅଣ୍ଟାରେ ପେନ୍ ବାହାରେ, ତାହେଲେ ମାନସ ଭରଦ୍ୱାଜକୁ ତ କଷ୍ଟ ହେବ ନା, ମୁଁ ସହିପାରିବିନି। ସେଥିପାଇଁ ତମେ ଏଇଠି ବସ, ମୁଁ ପୋଛି ଦେଉଛି। ଏଇଠି ବସ ତ।
ଆରେ କେୟାର ନେଉଛନ୍ତି, ହେଲେ ମୁଁ ତାଙ୍କୁ ମିଛ କହୁଛି।
ମଧୁ, ଟିକେ ସାଇଡ୍ ହେଲ। ମୁଁ ଏଇଟା ରଖିଦେଇ ଆସେ।
ମାନସ ମୋର ବହୁତ ବେଶୀ କେୟାର ନେଉଛନ୍ତି ଜଗା ଭାଇ, କିନ୍ତୁ ଆଜି ମୁଁ କ'ଣ କରିବି? ଆଜି ମଧୁ ଭରଦ୍ୱାଜ ମଲା।
କ'ଣ ହେଲା? ଆରେ ବାବା, ତମେ ଏତେ ଟେନସନ୍ ନିଅନି, ମୁଁ ସବୁ ସଫା କରିଦେଇଛି ନା, ତାହେଲେ ଟେନସନ୍ କ'ଣ ପାଇଁ ନେଉଛ? ହଁ।
ଜଗା ଭାଇ, କାଲି ତ ମୁଁ ମିଛ କହି ମ୍ୟାନେଜ କରିଦେଇଥିଲି, ହେଲେ ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା ମଧୁ, ତମେ ଏମିତି ମୁହଁ କ'ଣ ପାଇଁ ଶୁଖଉଛ? ମାଙ୍କ ସାଙ୍ଗେ ଝଗଡ଼ା ହେଇଛି କି?
ନା ନା, ମାଙ୍କ ସାଙ୍ଗେ କ'ଣ ପାଇଁ ଝଗଡ଼ା ହବ, ସେମିତି କିଛି ହେଇନି।
ମୁଁ ତମକୁ ଯାହା କହୁଛି ତମେ ମନ ଦେଇକି ଶୁଣ। ତମ ଦେହ ଠିକ୍ ହେବା ବହୁତ ଜରୁରୀ। ମୁଁ ଏସବୁ କଥା କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ?
ଜଗା ଭାଇ, ମତେ ଲାଗୁଛି ଆଜି ଆମ ସମ୍ପର୍କ ତୁଟିଯିବ। ଆଜି ଚାରିଆଡ଼ୁ ଏ ମଧୁ ଫସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଂଗୀତ ଭାଇ, କାହାର ଗୋଟେ ଫୋନ ଆସୁଛି। ଏଇଟା ତ ଘର ନମ୍ବର ନୁହଁ, ଦେଖିଲ କିଏ?
ମାମୁଁକୁ ଦିଅ। ହଁ ଦିଅ, ମୁଁ ଦେଖୁଛି, ମୁଁ ଦେଖୁଛି। ହଁ, ହ୍ୟାଲୋ, କିଏ? ଓ, କମ୍ପାନୀରୁ? ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ସଙ୍ଗୀତ କହୁଛି। ହଁ, କ'ଣ ହେଲା? ଡକୁମେଣ୍ଟ ମେଲ୍ କରିବାକୁ ପଡ଼ିବ ଏ ସାଙ୍ଗେ ସାଙ୍ଗେ? ହଁ ହଁ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରିଦେଉଛି। ହଁ ହଁ, କରିଦେଉଛି କରିଦେଉଛି ଆଜ୍ଞା। ବାପା, ଆଈ, ମୋତେ ଟିକେ ଅର୍ଜେଣ୍ଟ ଯିବାକୁ ପଡ଼ିବ, କାମ ଅଛି।
ଏଇଟା ତୋର ନାଟକ, ମୁଁ ଠିକ ଜାଣିଛି।
ସମସ୍ତଙ୍କର ତ ପ୍ରାୟ ଖାଇବା ସରିଲାଣି, ସମସ୍ତେ ଏକାଠି ଯିବା, ବସ।
ନାଇଁ ନାଇଁ, ବହୁତ ଦିନ ପରେ ଆମେ ବାହାରେ ଆସି ଖାଉଛୁ, ଏତେ ଜଲ୍ଦି ଆମେ ଯିବାନି।
ବାପା, ଯାହାର କାମ ଅଛି ସିଏ ଯାଆନ୍ତୁ ନା, ଆମେ ଆଉ ଟିକେ ରହିବା ପ୍ଲିଜ।
ଠିକ୍ ଅଛି, ଆମେ ରହିବା, ତା କାମ ସାରିକି ଫେରିବା ପର୍ଯ୍ୟନ୍ତ ରହିବା। ସଙ୍ଗୀତ, ତ କାମ ସାରିକି ଜଲ୍ଦି ଫେରି ଆସିବୁ, ସେ ପର୍ଯ୍ୟନ୍ତ ଆମେ ତୋତେ ଅପେକ୍ଷା କରୁଛୁ, ତ ଆସିଲେ ଏଠୁ ବାହାରିବା।
ଆଜ୍ଞା ଆଜ୍ଞା। ସନ୍ଧ୍ୟା।
ସନ୍ଧ୍ୟା, ଲଙ୍କା କଣ ପାଇଁ ଖାଉଛୁ? ରହ।
ତମେ ଦି ଜଣ ଏଠି କ'ଣ କରୁଛ?
ଏଠି ରହିକି ତୁ ସଙ୍ଗୀତ ସାଙ୍ଗେ ଏଇଆ କରୁଥିଲୁ?
ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ, ଆପଣମାନେ ଭୁଲ ବୁଝୁଛନ୍ତି।
ଆଖିରେ ଯେତିକି ଦେଖିଲୁ ଆଉ କାନରେ ଯେତିକି ଶୁଣିଲୁ, ସେଥିରେ ବୁଝିବାକୁ ଆଉ କ'ଣ ବାକି ରହିଲା ଯେ ଭୁଲ ବୁଝିବୁ? ପଦ୍ମଜା, ତୋର ଆଉ କିଛି ବୁଝିବା ବାକି ଅଛି?
ଭାଇ, ଏମିତି କିଛି ହବା ସେଇଟା ମୁଁ ଆଜି ପ୍ରଥମ ଥର ଦେଖୁଛି। ସଙ୍ଗୀତ ଏମିତି କିଛି କରିବେ ଏ ଆଶଙ୍କା ମୋର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କଥା ଆଉ ତୁ ବୋଲି ଭାବିକି ସେ ଚାରୁକୁ କହିନାହାନ୍ତି ତ?
ଅପା, ଏଇଟା ଟିକେ ବେଶୀ ହେଇଯାଉଛି ମ। ଯାହା ଦେଖିଲେ ବି ସଙ୍ଗୀତ ଆଉ ଚାରୁଙ୍କ ସମ୍ପର୍କ ତ ଥିଲା ନା। ବାହାଘର ଭାଙ୍ଗିଗଲା ପରେ ଚାରୁ ଏଠୁ ପଳେଇଲା, ଆଉ ତାପରେ ସଙ୍ଗୀତ ଚାରୁକୁ ମିସ୍ କରିବାଟା ତ ସ୍ୱାଭାବିକ ନା। ଏଇଟା କୋଉ ବିଚିତ୍ର କଥା ଯେ ସେଇଥିପାଇଁ ସଙ୍ଗୀତ ଆସିକି ତାକୁ ଧରି ପକେଇଲେ। ଆହା, ତମେ ଜମା ବି ଲାଜ କରିନି ସଙ୍ଗୀତ, ମୁଁ ତମ ପଟେ ଅଛି। ହଁ, ମୁଁ ତମ ମନ କଥା ସବୁ ବୁଝୁଛି। ଆରେ ବାह, ଏବେ ତ ମତେ ସମସ୍ତଙ୍କ ମୁହଁ ପୁରା କ୍ଲିୟର ଦେଖାହଉଛି, ନୁହେଁ ରାଗିଣୀ?
ଏ ସିନ୍ଟା ଆଗରୁ କୋଉଠି ମୁଁ ଦେଖିଛି।
ଏଇ ବେଶୀ ଚାଲାକି ଦେଖାନା।
ସନ୍ଧ୍ୟା ବନ୍ଦ କର।
ରାଗିଣୀଙ୍କ ବିନା ମତେ କିଛି ଭଲ ଲାଗୁନି ବାବା। ମୁଁ ଜାଣିପାରୁନି ବାପା, କାହିଁକି ଓଲଟା ଉଲଟା କଥା ସବୁ ମୋ ମୁଣ୍ଡରେ ପଶୁଛି। ମୁଁ ଏଠି ରହିବିନି, ମୁଁ ଘରକୁ ଯିବି ବାବା।
ରହ ସନ୍ଧ୍ୟା। ଚାଲ।
ଆରେ ଖାଇବା ତ ସରିଲା, ଚାଲ ହାତ ଧୁଅ ଆଉ ଘରକୁ ଯିବା।
ଭାଇ, ଏତେ ଦାମିକିଆ ଖାଦ୍ୟ ଛାଡ଼ିଗଲେ ଛାତି ଫାଟିଯିବ। ମାନେ ମୁଁ ଚାହୁଁଛି ପଇସାଟା ଉଠେଇ ଦେଇକି ଯାଆନ୍ତି।
ବନି, ତୁ ଆଉ ପିଇସା ଖାଇସାରିକି ପରେ ଆସ, ତମମାନେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ତୁମେ ଏମିତି ମନ ଦୁଃଖ କଣ ପାଇଁ କରୁଛ? ତମେ ଦେଖିଲନି କି ତମ ମାମା ବାପା ଆଉ ମୋ ମାମା ବାପା କେମିତି ଝଗଡ଼ା ଲାଗୁଥିଲେ? ଆଉ ତମ ମାମା ଯଦି ଆମକୁ ମିଶିବାକୁ ଆଉ ଖେଳିବାକୁ ମନା କରନ୍ତି, ତାହେଲେ ଆମେ କଣ କରିବା? ତମେ କଣ ପାଇଁ ବ୍ୟସ୍ତ ହଉଛ ଅଂଶୁ? ଭବାନୀ ଅଛନ୍ତି ନା, ସେ ଆମକୁ କେବେ ଅଲଗା ହେବାକୁ ଦେବେନି। ଆଗରୁ ଗୋଟେ ପ୍ରୋବ୍ଲେମ ଥିଲା, ଆମ ମାମା ବାପାଙ୍କୁ ମିଶେଇବା, ସେଇଟା ଆମେ ଭାବୁଥିଲୁ। ଏବେ ତ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ହେଇଗଲାଣି। ଆମେ ଆମ ଫ୍ରେଣ୍ଡସିପକୁ କେମିତି ବଞ୍ଚେଇବା ସେଇଟା ଭାବିବାକୁ ହବ। ତମେ ଜମା ଚିନ୍ତା କରନି। ଦେଖିଲ ମୁଁ ତମ ପାଇଁ କଣ ଆଣିଛି। ଏଇଟା ତ ତମ ଫଟୋ ବଂଶୁ। ହଁ, ଏଇଟା ମୋ ଫଟୋ, ତମେ ତୁମ ପାଖରେ ରଖିଥାଅ। ଆଉ ତମର ଏଇ ଫଟୋଟା ମୁଁ ମୋ ପାଖରେ ରଖି ନଉଛି। ଯଦି ମୋ ମାମା ଆମ ଦି ଜଣଙ୍କୁ କଥା କି ଖେଳିବାକୁ ନ ଦିଅନ୍ତି, ତାହେଲେ ଆମ ଦି ଜଣଙ୍କ ପାଖରେ ଏଇ ଦିଟା ଫଟୋ ତ ଥିବ। ତମେ ମୋ ଫଟୋ ସାଙ୍ଗରେ ଆଉ ମୁଁ ତମ ଫଟୋ ସାଙ୍ଗରେ କଥା ହେଇଯିବା।
ବଂଶୁ,
ଏଇ ଦେଖନ୍ତୁ, ଏଇ ଯୋଉ ଲ୍ୟାଣ୍ଡଟା ଦେଖୁଛନ୍ତି, ଏଇ ଜମିରେ ଆମର ମାଲିକାନା ଅଛି। ଆପଣ ଯଦି ଚାହିଁବେ ଏଇ ଜମିଟା ଆପଣ ନେଇପାରିବେ। ଆଉ ଲୋକେସନଟା ବି ତ ଦେଖୁଛନ୍ତି, ଏଇ ଲୋକେସନଟା ହେଉଛି ଏଇ ଏରିଆର ବେଷ୍ଟ ଲୋକେସନ। ଆପଣ ଯଦି ଏଇ ଲୋକେସନରେ ଆପଣଙ୍କର ରିସର୍ଟ ବନେଇବେ ତାହେଲେ ବହୁତ ଭଲ ଲାଭରେ ରହିବେ।
ବୈଭବ, ଏଇ ଜମିର ଡିଟେଲ୍ସ ତମ ପାଖେ ଅଛି, ରାଇଟ୍?
ଅଛି ମ୍ୟାଡ଼ାମ।
ମତେ ଟିକେ ଡିଟେଲ୍ସଟା ଦେଖେଇଲେ। ଏଇ ରିପୋର୍ଟ ଅନୁସାରେ ତ ଏଇ ଯୋଉ 50 ଏକର ଜମି ଅଲରେଡ଼ି 85 ଲୋକଙ୍କ ନାଁରେ ଅଛି, ଆଉ ତା ଭିତରୁ 12 ଏକର ଜମି ରମନ ସାହୁ ନାଁରେ ଅଛି। ଆଚ୍ଛା ବିଷ୍ଣୁ, ସେଇ ରମନ ସାହୁଙ୍କର ଯୋଉ 12 ଏକର ଜମିର ପଟା ଆପଣଙ୍କ ପାଖରେ ଅଛି କି?
ହଁ, ଅଛି ନା, ଟିକେ ରୁହନ୍ତୁ। ସାହିଲ ଭାଇ, ରମନ ସାହୁର ସବୁ ଜମିର ପେପର୍ସ ଦେଲ। ଦେଖନ୍ତୁ, ନିଜେ ଦେଖନ୍ତୁ, ଏଇଟା ହେଉଛି ରମଣ ସାହୁଙ୍କର 12 ଏକର ଜମିର ପଟା। ସିଏ ତାଙ୍କ ଜମି ଆମକୁ ବିକି ଦେଇଥିଲେ। ଏଇ ଜମିଟା ଏବେ ଆମ ନାଁରେ ଅଛି। ଦେଖନ୍ତୁ।
କିନ୍ତୁ ସିଏ ତ ତହସିଲ ଅଫିସରେ କମ୍ପ୍ଲେନ୍ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, କଣ ହେଇଛି ମା?
ମାମା, ମୋ ମନ ଆଜି ଜମା ବି ଭଲ ନାହିଁ।
ମନ ଭଲ ନାହିଁ, କିନ୍ତୁ କଣ ପାଇଁ, କଣ ହେଇଛି?
ବଂଶୁ ମୋ ସହିତ ଖେଳୁନାହାନ୍ତି, କଥା ହଉନାହାନ୍ତି, ଆଉ ତାଙ୍କ ମାମା ମୋ ସହିତ ମିଶିବାକୁ ମନା କରିଛନ୍ତି।
କିନ୍ତୁ କାହିଁକି? ସିଏ କଣ ପାଇଁ ମନା କରିଛନ୍ତି?
ବାପା ବଂଶୁଙ୍କ ବାପା ଉପରେ ହାତ ଉଠେଇଥିଲେ ନା, ସେଇଥିପାଇଁ ବଂଶୁଙ୍କ ବାପା ତ ରାଗିଥିଲେ, କିନ୍ତୁ ଏବେ ତାଙ୍କ ମାମା ବି ରାଗି ଯାଇଛନ୍ତି। ସେଥିପାଇଁ ବଂଶୁକୁ ମୋ ସହିତ ଖେଳିବାକୁ କି କଥା ହେବାକୁ ଦଉନାହାନ୍ତି। ମୁଁ ଏବେ କଣ କରିବି ମାମା? କାହା ସହିତ ଖେଳିବି? ବଂଶୁ ତ ମୋ ବେଷ୍ଟ ଫ୍ରେଣ୍ଡ ନା।
ମୁଁ ଜାଣିଛି, ମୋ ପାଇଁ ବିଷ୍ଣୁ ସାହିଲ ଭାଇଙ୍କ ଉପରକୁ ହାତ ଉଠେଇବା ଦେଖି ଅମୃତା ଦିଦିଙ୍କୁ ବହୁତ କଷ୍ଟ ହେଇଛି। ହବାଟା ବି ସ୍ୱାଭାବିକ କଥା। ସେଥିପାଇଁ କିନ୍ତୁ ଏ ଛୋଟ ପିଲା ଦିଟାଙ୍କୁ ଏମିତି ଅଲଗା କରିବାଟା ଜମା ବି ଠିକ୍ କଥା ନୁହଁ। ମୋତେ ଏ ବିଷୟରେ ଦିଦିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଅଂଶୁ ତତେ ଯାହା କହିଲା ମୁଁ ସେସବୁ ଶୁଣିଲି ପ୍ରିୟା, ଆଉ ମୁଁ ବି ଜାଣିପାରୁଛି ଏ କଥା ଶୁଣିକି ତତେ ବହୁତ ଖରାପ ଲାଗିଥିବ, କିନ୍ତୁ ଏବେ ତୁ ଆଉ ଜମା ବି ଚିନ୍ତା କରନି। ଏବେ ବ୍ୟସ୍ତ ହେଲା ଭଳିଆ ଆଉ କିଛି ବି ନାହିଁ। ଆଜି ବିଷ୍ଣୁ ଆଉ ସାହିଲ ଦି ଜଣ ପରସ୍ପର ସହିତ କଥାବାର୍ତ୍ତା ହେଇଛନ୍ତି। ବିଷ୍ଣୁ ସାହିଲକୁ କ୍ଷମା ମାଗିଛି ଆଉ ସାହିଲ ବି ପଛ କଥା ସବୁ ଭୁଲି ଯାଇଛନ୍ତି। ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଥିଲା ସେଇଟା ବି ଦୂର ହେଇଯାଇଛି। ଆଉ ମୋତେ ଲାଗୁଛି ଏବେ ଅମୃତା ବି ବୁଝିଯିବ।
ଠିକ୍ ଅଛି ମାମା, କିନ୍ତୁ ବିଷ୍ଣୁ କୋଉଠି ଅଛନ୍ତି?
ବିଷ୍ଣୁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି। ସେଠୁ ସେ ସାହିଲକୁ ଫୋନ୍ କରିଥିଲା, ସାହିଲ ବି ଯାଇଛନ୍ତି। ଦି ଜଣ ଯାକ ଏକାଠି ଥିବେ।
ଆଉ ଅମୃତା ଦିଦି, ସେ କୋଉଠି ଅଛନ୍ତି?
ଅମୃତା ବୋଧେ ତା ରୁମ୍ରେ ଥିବ।
ବଂଶୁ, ଆସିଲୁ, ଖାଇଦେଲୁ।
ନା, ମୁଁ ଖାଇବିନି।
ଆରେ ଖାଇବୁନି କ'ଣ ପାଇଁ?
ଯଦି ଖାଇବି ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଦେଖ ବଂଶୁ, ଜମା ବି ଜିଦ୍ କରନି, ମୋର ଅନେକ କାମ ଅଛି, ଚୁପଚାପ ଖା, ମୁଁ ଏଠୁ ଯିବି।
ନାଇଁ, ମୁଁ ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଜିଦ୍ କରନି ବଂଶୁ, ଚୁପଚାପ ଖାଇକି ଶୋଇପଡ଼। ଅଂଶୁର ମାମା ଘରକୁ ଆସିଲେ ସେ ତାକୁ ଖୁଆଇଦେବେ, ତୁ ଏବେ ତୋ ମାମା ହାତରୁ ଖାଇଦେ।
ନାଇଁ, ଯେତେବେଳେ ଅଂଶୁଙ୍କ ମାମା ଆସିବେ ସେତେବେଳେ ଆମେ ମିଶିକି ଖାଇବୁ।
ଅଂଶୁର ମାମା ଆସିଗଲେ। ଆ ଅଂଶୁ, ଏବେ ଅଂଶୁର ମାମା ଅଂଶୁ ଆଉ ବଂଶୁ ଦି ଜଣଙ୍କୁ ଖୋଇଦେବେ। କଣ ବଂଶୁ, ଖାଇବୁ ତ?
ହଁ, ଖାଇବି।
ହଉ ଠିକ ଅଛି, ଜଲ୍ଦି ଜଲ୍ଦି ଦି ଜଣ ଯାକ ବସ, ମୁଁ ତମମାନଙ୍କୁ ଖୋଇଦିଏ। ଚାଲ ବସ ବସ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମାନେ ମତେ ଏଠି କଣ ପାଇଁ ନେଇକି ଆସିଛ? କଣ ପାଇଁ ତମେ କବାଟ କଣ ପାଇଁ ବନ୍ଦ କରୁଛ?
ଯିବାକୁ ଦିଅ, ନହେଲେ କହିଦଉଛି କିଛି ବି ଭଲ ହବନି। ଛାଡ଼ ମତେ। ଏଇ, ମତେ ଛୁଇଁବା ପାଇଁ ବି ଚେଷ୍ଟା କରିବୁନି, ନହେଲେ କିଛି ବି ଭଲ ହବନି କହିଦଉଛି। ମୁଁ ତତେ ଜମାରୁ ଛାଡ଼ିବିନି। ସେଇଠି ରହ, ମୋ ପାଖକୁ ଆସିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଅଛ? ପ୍ଲିଜ ମତେ ବଞ୍ଚାଅ, ବଞ୍ଚାଅ ମତେ ପ୍ଲିଜ। କିଏ କୋଉଠି ଅଛ? ପ୍ଲିଜ ମତେ ବଞ୍ଚାଅ। Help, help me.
ମୋତେ ଏମିତି କ'ଣ ପାଇଁ ଲାଗିଲା ଯେମିତି ମାନିନୀ ମୋତେ ଡାକିଲେ? ମାନିନୀ ତ ପୋଲିସ ଷ୍ଟେସନରେ ଅଛନ୍ତି, କିନ୍ତୁ ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମାନିନୀ କିଛି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି ବୋଲି?
ହେଲ୍ପ, ହେଲ୍ପ, ହେଲ୍ପ। ତୁ ମୁଣ୍ଡ ପିଟି ପିଟି ମରିଗଲେ ବି କେହି ଆସିବେନି, ଏମିତିକି ତୋ ସ୍ୱାମୀ ବି ଆସିବନି, କାହିଁକି ନା ସିଏ ନିଜେ ପରା ସ୍ୱୟଂ ଯମରାଜଙ୍କ ପାଖରେ ତତେ ଛାଡ଼ି ଦେଇ ଯାଇଛି। ଧମକ ଦଉଥିଲୁ ମତେ ନା? ଧମକ। ମୋ ଦେହରୁ ହାତକୁ ଅଲଗା କରିବୁ ତୁ, ତୁ କରିବୁ ମୋ ଗର୍ବ ଅହଙ୍କାର। ତ ଗର୍ବ ଅହଙ୍କାର ଯଦି ମୁଁ ଭାଙ୍ଗି ନ ଦେଇଛି ତ ମୁଁ ଜାଣିବୁ। ଗର୍ବ, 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 ଅହଙ୍କାର।
ଛାଡ଼, please, please help, help, please help. ଛାଡ଼ ମତେ, ପ୍ଲିଜ ହେଲ୍ପ, ଛାଡ଼। ଛାଡ଼ ମତେ।
କେମିତି ଯିବ?
ପ୍ଲିଜ ହେଲ୍ପ, ହେଲ୍ପ, ଛାଡ଼ ମତେ, ଛାଡ଼।
ନା। ନା। ନା, କେମିତି ମୁଁ ଛାଡ଼ିବି? ଆରେ ଏଇ ଥୋ ତାକୁ। ଆରେ ଆରେ ପାଗଳଟା ନା କଣ? ଏ ଏ ର ର ର ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।